ମଣ୍ଡଳ ବିଜେପି ପକ୍ଷରୁ ସମ୍ବିଧାନ ଦିବସ ପାଳିତ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାରାଦୀପର ବହୁ ବିଜେପି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଆଜକୁ 71 ବର୍ଷ ପୂର୍ବେ ବାବା ସାହେବ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ଭାରତର ସମ୍ବିଧାନ ପାରିତ କରାଯାଇଥିଲା, ଯେଉଁଥିରେ ସାଧାରଣ ଗରିବ ଖଟିଖିଆ ଲୋକଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ମିଳିବାରେ ସହାୟକ ହୋଇଥିଲା। ତେଣୁ ଆଜିର ଦିନକୁ ସମ୍ବିଧାନ ଦିବସ ରୂପରେ ପାଳନ କରାଯାଉଛି। ପାରାଦୀପ ବିଜେପି ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ସମ୍ପଦ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜିର ଏହି ପବିତ୍ର ଦିବସଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଆଜିକୁ ଠିକ୍ 71 ବର୍ଷ ପୂର୍ବେ ଆଜିର ଦିନରେ ସମ୍ବିଧାନ ପ୍ରଣେତା ହେଇଥିଲା। ତତ୍କାଳୀନ ଯେଉଁମାନେ ରାଷ୍ଟ୍ରର ନେତୃତ୍ୱ ନେଉଥିଲେ ଏବଂ ଏହାର ଅଧ୍ୟକ୍ଷତା କରିଥିଲେ ବାବା ସାହେବ, ଡକ୍ଟର ବାବା ସାହେବ ଆମ୍ବେଦକର, ଆଜିର ଦିନରେ ଏହାକୁ ପ୍ରଣେତା କରିଥିଲେ। ଆମ ପାଇଁ ସ୍ୱାଧୀନତା ଯେତିକି ଜରୁରୀ ଥିଲା, ଏ ସମ୍ବିଧାନ ମଧ୍ୟ ସେତିକି ଜରୁରୀ ଥିଲା। କାରଣ ପ୍ରତିଟି ଗରିବ ଲୋକ ହେଉ, ସାଧାରଣ ଲୋକ ହେଉ, ଖଟିଖିଆ ଲୋକ ହେଉ, ତାଙ୍କର ଅଧିକାର ପାଇଁ ହେଉ, ତାଙ୍କର ଯେକୌଣସି ମୌଳିକ ଅଧିକାର ହେଉ, ଏ ସମ୍ବିଧାନ ମାଧ୍ୟମରେ ସେ ତାଙ୍କର ଦାବି ପୂରଣ କରିପାରୁଛନ୍ତି। ଏବଂ କେନ୍ଦ୍ରରେ ମୋଦିଜୀଙ୍କର ସରକାର ଆସିଲା ପରେ ଆଜିର ଦିନକୁ ସମ୍ବିଧାନ ଦିବସ ରୂପେ ସାରା ଭାରତରେ ଉତ୍ସବ ରୂପେ ପାଳନ କରାଯାଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟିର ପାରାଦୀପର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇଲେ। ସେ ତାଙ୍କର ଯେଉଁ ନିଷ୍ଠା ଆଉ ତ୍ୟାଗ ଏବଂ ସେ ଯେଉଁଭଳି ଭାବରେ ସମ୍ବିଧାନକୁ ପ୍ରଣେତା କରିଥିଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଚିରଋଣୀ। ତାଙ୍କ ପାଖରେ ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ଆଜି, ସେଥିପାଇଁ ଆଜି ଆମେ ସମସ୍ତେ ଏହାକୁ ଉତ୍ସବ ରୂପେ ପାଳନ କଲୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।